ଢେଙ୍କାନାଳ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଘନ ଜଙ୍ଗଲ, ପାହାଡ଼ ମଧ୍ୟରେ ଅବସ୍ଥିତ ପର୍ଯ୍ୟଟନସ୍ଥଳୀ ସବୁଜିମା ସପ୍ତଶଯ୍ୟା, ଯାହାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ବର୍ଷ ତମାମ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ତେବେ ଆଜି ରବିବାର ଓ ବଡ଼ଦିନ ଥିବାରୁ ଆଜି ଏଠାରେ ପ୍ରବଳ ଭିଡ଼ ହୋଇଛି। ବଡ଼ଦିନ ବଡ଼ଭୋଜି ପାଇଁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ସମାଗମ ହୋଇଥିଲା। ବିଶେଷ କରି ଭୁବନେଶ୍ୱର, କଟକ ସହର, ଚୌଦ୍ୱାର, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ, ଆଠଗଡ଼, ନରସିଂହପୁର, ବଡ଼ମ୍ବା, ଯାଜପୁର, ଯାଜପୁର ରୋଡ, ଅନୁଗୁଳ, ତାଳଚେର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଅଞ୍ଚଳରୁ ବଣଭୋଜି ପାଇଁ ବ୍ୟାପକ ଭିଡ଼ ଲାଗିଥିଲା। ଜଗତସିଂହପୁର ଆଦି ଅଞ୍ଚଳରୁ ବଣଭୋଜି ପାଇଁ ବ୍ୟାପକ ଭିଡ଼ ଲାଗିଥିଲା। ନାଚ ଗୀତରେ ସବୁଜିମା ସପ୍ତଶଯ୍ୟା କମ୍ପି ଉଠିଥିଲା। ବହୁ ସଂଖ୍ୟାରେ ପର୍ଯ୍ୟଟକ ପ୍ରଥମେ ପ୍ରସିଦ୍ଧ ଶୈବପୀଠ କପିଳାସରେ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମହାଦେବ ଓ ମା ପାର୍ବତୀ ଓ ମହାପ୍ରଭୁ ହରିହର ତଥା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି କପିଳାସ ପାଦଦେଶରେ ଥିବା ପ୍ରାଣୀ ଉଦ୍ୟାନକୁ ବୁଲି ଦେଖିଥିଲେ। ଏହାପରେ ସେଠାରୁ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ପୀଠସ୍ଥଳୀ ମହିମା ଗାଦି ଜୋରନ୍ଦା ବୁଲି ଶେଷରେ ସପ୍ତଶଯ୍ୟାରେ ବଣଭୋଜି କରିଥିଲେ। ଏଥିସହିତ ସପ୍ତଶଯ୍ୟାରେ ଥିବା ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସହ ତଳେ ଥିବା ମା ଜେନାଦେଇ ଠାକୁରାଣୀଙ୍କ ମନ୍ଦିର ଦର୍ଶନ କରିଥିଲେ। ତେବେ ଏଠାରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସପ୍ତଶଯ୍ୟାରେ ପ୍ରକୃତିର ବରଦାନ ସ୍ୱରୂପ ଥିବା ବଣଝରଣାର ପାଣି ଶୁଖିଯାଇଥିବାରୁ ପାଣି ସ୍ରୋତ କମିଯିବା, ସେଠାରେ ଥିବା ନଳକୂପ କାମ ନ କରିବା, ମୋବାଇଲ ଟାୱାର ନଥିବାରୁ ମୋବାଇଲ ଫୋନ୍ କାମ ନ କରିବା ଏବଂ ବ୍ୟାପକ ପାର୍କିଂ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ମହିଳାଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ଦେବୋତ୍ତର ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ପ୍ରଦାନ କରିବା ପାଇଁ ଦାବି ହୋଇଛି। ସେହିପରି ଜିଲ୍ଲାର ହିନ୍ଦୋଳ ବ୍ଲକ ରାସୋଳ ତେଲିଭୂଇଁ ନିକଟସ୍ଥ ସବୁଜିମା ପାହାଡ଼ ଜଙ୍ଗଲ ଓ ଜଳଭଣ୍ଡାର ପରିବେଶରେ ଥିବା ସାପୁଆରେ ମଧ୍ୟ ବଣଭୋଜି ପାଇଁ ଭିଡ଼ ଜମିଥିଲା।
ନାଇଁ, ଫାଷ୍ଟ ତ ହେଲା କି ମୋବାଇଲରେ ନେଟୱାର୍କ ହିଁ ଆସୁନି, କଲ୍ କରିପାରୁନି କି ଇଣ୍ଟରନେଟ୍ ଚାଲୁନି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ସେଇଟା ଯଦି ଟିକେ ସୁବିଧା ହୁଅନ୍ତା, ବହୁତ ଭଲ ଲାଗନ୍ତା। ହଁ, ଟଏଲେଟ୍ ସମସ୍ୟା ଅଛି। ଟଏଲେଟ୍ ଅଛି କିନ୍ତୁ ସେଇଟା ବନ୍ଦ ଅଛି, ସେଇଟା ଖୋଲୁନାହାନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଏମିତି ବାହାରେ ଯିବାକୁ ଅସୁବିଧା ହେଉଛି ନା।
ଆମେ ଭୁବନେଶ୍ୱରରୁ ଆସିଛୁ। ଏନ୍ଜୟ ତ ଭଲ ବହୁତ କରୁଛୁ, ହେଲେ ଏଠି ସୁବିଧା କିଛି ନାହିଁ। ପାର୍କିଂ ସୁବିଧା ନାହିଁ, ଶୌଚାଳୟର ବି ସୁବିଧା କିଛି ନାହିଁ।
ତ ନ୍ୟାଚୁରାଲ୍ ବିୟୁଟି ରହିଛି ନା, ମଣିଷ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଝରଣା, ଯେଉଁ ମନ୍ଦିର ଟିକେ କଟେଇବା ପାଇଁ, ଗୋଟେ ଦିନ କଟେଇଲେ ଟିକେ ଲାଇଫ୍ରେ ଟିକେ ଏନର୍ଜି ପୁଣି ଆସିବ, ପୁଣି ଆମେ କାମ କରିବା। ତେଣୁ ଆଜି ବି ଗୋଟେ ବଡ଼ ଦିନ, ସମସ୍ତ ଲୋକ ଆସିଛନ୍ତି। ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ ଏଠି ଅଛନ୍ତି। ଯଦି ସରକାର ପର୍ଯ୍ୟଟନ ସ୍ଥଳ ଭାବେ ତାକୁ ଅଧିକ ଗୁରୁତ୍ୱ ଦିଅନ୍ତେ ଆଉ ପାଣିର ବ୍ୟବସ୍ଥା କରନ୍ତେ, ମଣ୍ଡପ କରନ୍ତେ, ପିଣ୍ଡି କରନ୍ତେ, ଲୋକମାନେ ଆହୁରି ଖୁସି ହୁଅନ୍ତେ ଏଠିକି ଆସିବା ପାଇଁ। ଆହୁରି ଅଧିକ ସଂଖ୍ୟାର ଲୋକ ଏଠି ଏକାଠି ହୁଅନ୍ତେ, ଏନ୍ଜୟ କରନ୍ତେ ତାଙ୍କ ଲାଇଫକୁ।
ପାଣିର ବି ଅବ୍ୟବସ୍ଥା ବହୁତ ଅଛି। ଯାହା ଲୋକ ଝରଣା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଝରଣା ବି ଠିକ୍ସେ ପାଣି ସମସ୍ତେ ଉପଯୋଗ କରିପାରୁନାହାନ୍ତି ନା। ମାନେ ଗୋଟିଏ ନଳକୂପ, ମାନେ ଟାଙ୍କି ଗୋଟେ, ଯେଉଁଟାକି ଅବ୍ୟବସ୍ଥା ହିଁ ପଡ଼ି ରହିଛି ନା। ମହିଳାମାନଙ୍କ ପାଇଁ ବି ନାହିଁ, ଯେଉଁଟାକି ସେଇଟା ଗୋଟେ ଟଏଲେଟ୍ ହେଲେ ବି ଲୋକମାନେ, ମାନେ ଲେଡ଼ିଜ୍ ଲୋକଙ୍କ ପାଇଁ ହିଁ ନିହାତି ଦରକାର ହେଉଛି।